ସକାଳୁ ଉଠିକି ତାଙ୍କର ଘର ଆଗର ଏମିତି ଫୁଲ କାଟିବେ, ମାନେ ସବୁବେଳେ ଏଇଟା ଭଲ ଲାଗେ। ସବୁଆଡ଼େ ତାମିଲନାଡ଼ୁ ଘର ଫୁଲ କାଟିବେ ସବୁ। ସେଥିପାଇଁ ୟୁଟ୍ୟୁବଟା ଫାଲତୁ ଜିନିଷ, ଥମ୍ବନେଲ୍ଟା ସବୁଠୁ ଫାଲତୁ ଜିନିଷ। ସେଇ ଥମ୍ବନେଲ୍ ପାଇଁ ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଇଯାଉଛି। ଆଉ ସତ ବନଉଛି, ରାତିରେ ଭୂତ ବନଉଛି। ଏଇଟା ଏ ଭିଡ଼ିଓରେ କିଛି ନାହିଁ। ନିଜେ ସାଙ୍ଗସାଥି ଭିତିକି ଗୋଟେ BMW ଗାଡ଼ି ଅଛି, ମୁଁ ତାର ଗୋଟେ ମୁଁ ଦେଖୁଛି, କିଛି ନାହିଁ। ତାকে ଆପଣ ଜାଣିଥିବେ ଓଡ଼ିଶାରେ କାହା ନାଁ କହୁଛି ମୁଁ। କିଛି ନାହିଁ, ଶୁକ୍ରବାର ଭାଇ ଭିଡ଼ିଓ ବନଉଛି ଯେ କିଛି ନାହିଁ। ଆଉ ଖାଲି ଏଟାର ମତେ ରାତିରେ କି ଟର୍ଚ ମାରି ମାରିକି ବୁଲେଟ୍ ଗାଡ଼ି ଧରିକି ଭୂତ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇଲା ପରେ ତାର ଭ୍ୟୁ ଯିବା ଚକ୍କର ମୋ ଡାଲି ପୋଡ଼ିଗଲା, ମୋ ଡାଲି ପୋଡ଼ିଗଲା। ସକାଳୁ ସକାଳୁ ପଳେଇଲି ପରିବା ଆଣିବାକୁ। ଆଉ ପରିବା ଆଣିଲା, ପରିବା ତ ଆଣିଲି ତାଜା ପରିବା ସକାଳୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ୍। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଯାହାକି ସକାଳୁ ଉଠିଲେନି, ଉଠିକି ବର୍ତ୍ତମାନ ଭାତ ବସେଇଛି ଆଉ ତରକାରୀ ଡାଲି ବସେଇଛି ସେପଟେ। ଆଉ ଉଠିକି ଆଉ ସବୁଦିନ ପରେ ତ ରୋଷେଇବାସ କରିକି ଡ୍ୟୁଟି ଯାଏ। ପରିବା ପତ୍ର ନାହିଁ କିଛି। ଚାଲ ଯିବା ମାର୍କେଟ ଯିବି। ସକାଳୁ ସକାଳୁ ଭାତ ବସେଇ ଦେଇକି ଯିବି ମାର୍କେଟ, ସାଙ୍ଗେ ସାଙ୍ଗେ ଯିବା ମାର୍କେଟ, ପରିବା ପତ୍ର ନେଇକି ଆସିବା। କାଲି କେତେରୁ ଆଣିଥିଲି ପରିବା, ପଚି ଯାଇଛି, ଫିଙ୍ଗି ଦେଲି। ଓକେ, କଲରା ଆଣିଥିଲି, କଲରା ଖରାପ ହେଇଗଲା ମୋର ସବୁ। କାଲି କଲରା ଆଣିଥିଲି, ରାତି ଜର ଆସିଥିଲି, ସବୁ ଖରାପ ହେଇଯାଇଛି ସବୁ। ଭଲ କଲରା ଉପର ପଟେ ଭଲ ଅଛି, ମଝିରେ ସବୁ ଖରାପ ହେଇଗଲା। ଯାଇ ସକାଳୁ ସକାଳୁ ଯିବାକୁ ପଡ଼ିବ, ନେଇକି ଆସିବାକୁ ପଡ଼ିବ। କ'ଣ କରିବା? ଭାବିଥିଲି ସକାଳୁ ବସି ବସିକି କାଟିବି ବୋଲି ଭାବିଲା ବେଳକୁ, ବସିକି ଭାତ ଦେଇ ମାନେ ଭଜା କାଟିବି ବୋଲି ଭାବିଲା ବେଳକୁ ଖରାପ ହେଇଯାଇଛି। ଯାହା ବି ସକାଳୁ ଉଠିଲି ଆଉ ରୋଷେଇବାସ କରୁଛି। ଯାଇକି ଜଲ୍ଦି ଜଲ୍ଦି ବାଜି କରିକି ଆଉ ଜଲ୍ଦି ଜଲ୍ଦି କରିକି ଯିବାକୁ ପଡ଼ିବ କମ୍ପାନୀକି ଯାଇକି। ଆଉ ସେଥିପାଇଁ ଭାତ ବସିଥାଉ, ନହେଲେ ଲେଟ୍ ହେଇଯିବ ମୋର। ଆଉ ଗ୍ୟାସ୍ କମ୍ କରିଦେବା ଆଉ ଜଲ୍ଦି ଯିବା, ଜଲ୍ଦି ଆସିବା ମାର୍କେଟ। ଚାଲନ୍ତୁ, ଗ୍ୟାସ୍ ଟିକେ କମ୍ କରିଦେବା। କ'ଣ କରିବାନି, ତାକୁ କ'ଣ କରିବା, ଆକୁ ବି କ'ଣ କରିବା? ଗ୍ୟାସ୍ କମ୍ କରିଦେଲେ। ଚାଲନ୍ତୁ ଯିବା ବାହାରକୁ, ଦୋକାନ ଯିବା। ଦୋକାନରେ କ'ଣ ବିକ୍ରି ସକାଳୁ ସକାଳୁ ଦେଖିବା ତାମିଲନାଡ଼ୁରେ। ଆଉ ଛୋଟ ଦୋକାନ ଏଠି, ରାସନ ତେଜରାତି ଦୋକାନ ଭଳିଆ, ସେଠି ପରିବାପତ୍ର ସବୁର ବିକ୍ରି ହେଉଛି। ଆଉ ଯିବା ଜଲ୍ଦି ଆଉ ଜଲ୍ଦି ନେଇକି ଆସିବା। ଚାଲନ୍ତୁ। ଆଉ ସବୁ ପ୍ରକାର ବିକ୍ରି ହେଉଛି, କେବଳ ସକାଳ ବିକ୍ରି ହୁଏ ତା ଦୋକାନ ପରିବାପତ୍ର, ଆଉ ଅଲଗା ଟାଇମ୍ରେ କିଛି ବିକ୍ରି କରେ ନାହିଁ ପରିବାପତ୍ର। ଆଉ ଚାଲନ୍ତୁ ଯିବା, ଦେଖିବା, ନେଇକି ଆସିବା। ଆଉ ନ ଆଣିଲେ ଲେଟ୍ ହେଇଯିବ ବହୁତ। ଆଉ ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ବନ୍ଦ କରିଦେଲେ ଯିବା। ଆଉ ଫାଙ୍କା ଅଛି। ଲୋକ ସବୁ ଶୋଇଛନ୍ତି, ସବୁ କେହି ଉଠିନାହାନ୍ତି। ନତା ସୋଲ କୋଉରା ଗୋଟେ କେହି ଉଠିନାହାନ୍ତି, ସବୁ କେହି ଉଠିନାହାନ୍ତି। ସକାଳୁ ଉଠିକି ମୁଁ ବାହାରି ସାରିଲିଣି ଯିବି ପରିବା ଆଣିତେ। ଚାଲନ୍ତୁ ଯିବା ଆଉ ପରିବା ନେଇକିନା ଆସିବା। ଠିକ୍ ଫାଙ୍କା ଚାଲ, ସୁନ୍ଦର ସକାଳ ସକାଳ ମୌସମ ଲାଗୁଛି ପୁରା। କାମ କରୁଛନ୍ତି, ଉଠିକି କାମ କଲେଣି, କଲର୍ କାମ, ନୂଆ ଘର ବନା ହେଲା। ଆଉ ଏପଟେ ତାଙ୍କର କମ୍ପାନୀ ଗୋଟେ ବନା ହେଉଛି ସକାଳୁ ସକାଳୁ। ଆଉ ଚାଲନ୍ତୁ, ରୋଡ଼ ପୁରା ଫାଙ୍କା ଅଛି, ମସ୍ତ ଲାଗୁଛି, ଗୋଟେ ସୁନ୍ଦର। ଆଉ ସେଇ ଯଦି ଯିବା, ନେଇ ଆସିବା ପରିବାପତ୍ର, ଆସିକି ରୋଷେଇବାସ କରିବା। ସୁନ୍ଦର ପୁରା ଫାଙ୍କା, ମେଘୁଆ ମେଘୁଆ ପାଗ କରୁଛି, ମେଘୁଆ ପାଗ କରୁଛି, କେତେ ସୁନ୍ଦର। ମାନେ ଆଜି ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ କରିଦେଇଛି। କାଲି ଦିନରେ ବର୍ଷା ହେଇଥିଲା, ଆଉ ସେଠି ଆଉ ବର୍ଷା ହେଇପାରେ ଗ୍ୟାରେଣ୍ଟି ନେଇ କିଛି। କେତେ ସୁନ୍ଦର। ଆଉ କେହି ଲୋକ ସକାଳୁ ଉଠି ନାହାନ୍ତି ଅଧିକ, ଆଉ ସବୁ ଶୋଇଛନ୍ତି। ଥଣ୍ଡା ଥଣ୍ଡା ପାଗ ଲାଗିଛି। ଆଉ ଗୋଟେ ତାମିଲନାଡ଼ୁ ଗୋଟେ ସିଷ୍ଟମ ଦେଖ, ସକାଳୁ ଉଠିକି ତାଙ୍କର ଘର ଆଗର ଏମିତି ଫୁଲ କାଟିବେ, ମାନେ ସବୁବେଳେ ଏଇଟା ଭଲ ଲାଗେ। ସବୁଆଡ଼େ ତାମିଲନାଡ଼ୁ ଘର ଫୁଲ କାଟିବେ ସବୁ, ସମିତ ଘର ଆଗରେ ପ୍ରାୟ କିଏ କାଟି ନାହିଁ, ଉଠି ନାହିଁ ବୋଧେ, କାଟନ୍ତି ପ୍ରାୟ ସମସ୍ତେ। ଆଉ ସମିତ ଘର ଆଗରେ କାଟିଦିଏ ପ୍ରାୟ। ଭଲ ଲାଗେ ଜିନିଷଟା ଦେଖିବା ପାଇଁ ମୋତେ। ଆଉ ତାଙ୍କ ଘର ଆଗରେ ପକ୍କା ଘର ହଉ କି ମାଟି ଘର ହଉ, ଆଉ ସବୁ ଘର ତାଙ୍କର କହନ୍ତି ନାଗିଥିବ, କହନ୍ତି ୟାକୁ ଗୋବର ଲିପିଥିବେ, ସେଇଟା ମୋର ସବୁଠୁ ଭଲ ଲାଗେ। ଆଉ ଚାଲନ୍ତୁ, ଏଇଭଳିଆ ଚାଲିଛି। ଯିବା, ପରିବା ନେଇକି ଆସିବା। ପାଖ ହେଇଗଲେଣି, ପାଖ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ନେଇକିନା। ଅଳ୍ପ ବାଟ ରହିଲା, ପାଖାପାଖି ହେଇଗଲେ ଦୋକାନ। ଆଉ ଦେଖିବା କ'ଣ ପରିବା ବିକ୍ରି ହୁଏ ସକାଳୁ ସକାଳୁ ଏଠି। ଆଉ ଯାଇକି ବହୁତ ସକାଳୁ ଆସି 6:30 ହେଇଯିବ ଆସିଛି ବର୍ତ୍ତମାନ।
ଆଉ ପରିବା ପତ୍ର କ'ଣ ବିକ୍ରି ହେଉଛି ଦୋକାନ ଦେଖିବା। ଏସବୁ ଭିଡ଼ ଅଛି ଦୋକାନର ସବୁ। ତେଜିଆ ଦୋକାନ ଏଟା। ଶାଗ ଫାଗ ବିକ୍ରି ହେଉଛି କ'ଣ, ଧନିଆ ପତ୍ର, ଶାଗ, ଆଳୁ, ପଟର ଭେଣ୍ଡି କୁ ବାଇଗଣ, ପରିବା, ସବୁ ରକମ ପରିବା ବିକ୍ରି ହେଉଛି। ସକାଳ ସକାଳୁ ବିକ୍ରି ହେଉଛି କେବଳ, ଆଉ କହନ୍ତି ରାତି ହେଲେ ବିକ୍ରି ହେବନି। ରଖିଦେବ ସବୁ। କେତେ ଭିଡ଼ ସମସ୍ତେ ଦେଖିଲେ। ଆଉ ନେଇକି ଯିବା, ଚାଲନ୍ତୁ ଆପଣ। ମୁଁ ବି କିଛି ନେଇକି ଯିବି ପରିବାପତ୍ର। ଚାଲନ୍ତୁ ନେଇକି ନେବା, ତାପରେ ତାପରେ କଥାବାର୍ତ୍ତା ହେବା ଆପଣଙ୍କ ସାଙ୍ଗରେ। ଚାଲନ୍ତୁ, ସମସ୍ତେ ଲାଗି ଲାଇନ୍ରେ ସମସ୍ତେ ହେଲେ ନେଇକି ଆସିଲେ। ଆଉ ସକାଳ ସକାଳୁ 2ଟା ପରିବା ଯାଇକି ଏଠି ଦୋକାନ ସକାଳ ସକାଳ, ଆଉ ଟିକେ ସକାଳ ଆସିଲେ ଭଲ ପରିବା ବି ସାରା ତ ସରିଗଲାଣି। ତାମିଲନାଡ଼ୁର କ'ଣ ସକାଳୁ ନେଇକିନା ପରିବା ରୋଷେଇ କରନ୍ତି ତାଙ୍କର ଡେଲି। ଏଇଟା ତାଙ୍କର ଏକାଥର ତାଙ୍କ ପରିବା ଆଣନ୍ତିନି, ସବୁଦିନ ସକାଳୁ ନେଇକି ରୋଷେଇବାସ କରନ୍ତି ପରିବା। ଆଉ ସେଥିପାଇଁ ସେ ସକାଳୁ ସକାଳୁ ଆସନ୍ତି, ତାଙ୍କ 5ଟାରେ, 5:30, 6ଟାରେ ପରିବା ଆଣିଛନ୍ତି। ସିଏ ଦୋକାନ ଖୋଲିବନି। ଆଉ ଯାଇ ସମସ୍ତେ ପରିବା ନେଇଗଲେଣି, ଅଳ୍ପ ଅଳ୍ପ ଥିଲା, ସରିଗଲାଣି। ଯେଉଁ ଶାଗ ଥିଲା, ଯେଉଁ ଶାଗ ଦେଖିତେ ବହୁତ ଶାଗ ରଖିଥିବ, ସରିଗଲାଣି। ଆଉ ମୁଁ ଅଳ୍ପଟା ନେଇକି ପଳେଇ ଆସିଲି, 2ଟା ସବଜି। ମୁଁ କାଲି ଆଣି ପୁଣି, ଆଉ କାଲି ଗଲେ ପୁଣି ଆଣିବାକୁ ପଡ଼ିବ ଆଉ ଥରେ। କଲର୍ କରୁଛି ଦେଖ, କଲର୍ କରି ପୁଣି ଦବ କହନ୍ତି ଏଇ ଫୁଲ ଫୁଟ ତାଙ୍କର ହେଲେ। ଚାଲନ୍ତୁ, ଯାଇକି ରୋଷେଇବାସ କରିନେବା। ବିଲ୍ଡିଂ ଆଉ କହନ୍ତି ଯିବା ରୁମ୍ରେ ଆଜି ପହଞ୍ଚିବାନି। ଆଉ ରୋଷେଇବାସ ଆରମ୍ଭ ହେବ। ଚାଲନ୍ତୁ ରୋଷେଇ କରିନେବା, ତାପରେ ପୁଣି ଆଉ ଜଲ୍ଦି ଜଲ୍ଦି ହେଇସାରିଲା ପରେ ଗାଧୋଇ ପିଧେଇକି ପୁଣି ଡ୍ୟୁଟି ଯିବାକୁ ପଡ଼ିବ, ଲେଟ୍ ହେଇଯିବ। ସକାଳ ସକାଳ ତ ଡେଲି ଏଇର କାମ ଆମର। ଆଉ ବାହାର ରହିବ ମାନେ ସବୁ ପ୍ରକାର ମାନେ ଏଠି ଅଛି। ଆଉ କ'ଣ କରିବା, ସମସ୍ତେ ଗାଁରେ ଖୁସିରେ ରହୁଛନ୍ତି, ଆମର ଗଧ ଜୀବନ ଯାହା କହନ୍ତିନି, ଆମର ପୁଅ ଆମର ସବୁ ଗଧ ଜୀବନ। ଚାଲ ଆଉ ରୋଷେଇବାସ କରିବା, ମାନେ କରି କରିକି ଜଣେ ଏଇର ବ୍ଲଗ୍ ବନେଇ ଆଉ ଏପଟର ବ୍ଲଗ୍ ବନେଇକି ଟାଇମ୍ ପାସ୍ ହେଇଯିବ, ଏପଟର ରୋଷେଇ କରିବେନି, ଲାଷ୍ଟରେ ଭୋକ ରହିଯିବି ମୁଁ। ଓତାଳେ ଆସିକି ଖାଇବା ଟାଇମ୍ରେ ଉପାସ ରହିଯିବି ପୁଣି। ଆଉ ରୋଷେଇ କରିନେବା, ତାପରେ ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ନିଶ୍ଚୟ ଲାଇକ୍ କରିବେ। ଆପଣ ଦେଖୁନାହାନ୍ତି ଭିଡ଼ିଓ ପୁରା ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ କହୁଛି, କମେଣ୍ଟ ପାଇଁ କିଛି ପଇସା ଲାଗୁନି ଆପଣଙ୍କୁ, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ବହୁତ ମେହନତ ବନାଉଛି, କାହିଁକିନା ସକାଳୁ ସକାଳୁ ଉଠିକି ରୋଷେଇବାସ କରିବା, ଏକଲା ମଣିଷ, ଏକଲା ରହୁଛି ମୁଁ ଯାହାକି, ଆଉ ସାଙ୍ଗ ପିଲା ସେ ଅଲଗା ଅଲଗା ରହୁଛନ୍ତି, ଆଉ ମୁଁ ଏକଲା ରହୁଛି। କମ୍ପାନୀ କାମ କରି ଆସିକି ରୁମ୍ରେ ପୁରା ବିରକ୍ତ ଲାଗୁଛି ରୋଷେଇ କରିବା। ଆଗରୁ ବ୍ଲଗ୍ ଆସୁଥିଲା ବାର, ସବୁ ଅପଡ଼େଟ୍ ହେଉଥିଲା ଡେଲି, 2 ଦିନ 3 ଦିନ ଅପଡ଼େଟ୍ ହେଉଥିଲା। ବର୍ତ୍ତମାନ ପାଇଁ ଘରୁ ହେଲା ପରେ ମୋର ଟାଇଟ୍ ଯାଇ ମାନେ ବହୁତ ଅସୁବିଧାରେ ପଡ଼ିଯାଇଛି, ଟିକେ ଟାଇମ୍ ହେଉନି ମୋତେ, ସେଥିପାଇଁ ବଡ଼ ପ୍ରୋବ୍ଲେମ୍, ଟେନସନ୍ ଟିକେ ରହିଯାଇଛି, ସେଥିପାଇଁ ଟାଇମ୍ ହେଉନି, ଯାଇକି ବ୍ଲଗ୍ ଆସିପାରୁନାହିଁ। ଆଉ ନିଶ୍ଚୟ ବ୍ଲଗ୍ ଆସିବ, ଆପଣ ସପୋର୍ଟ ରଖିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ବ୍ଲଗ୍ ଆସିବ ଧୀରେ ଧୀରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏମିତି ଫାଲତୁ ଜିନିଷ, ଆଗ ଗାଁ ସବୁଠାରୁ ଫାଲତୁ ଜିନିଷ ଗୋଟେ ଥମ୍ବନେଲ୍ ବନେଇବା। ଥମ୍ବନେଲ୍ ବନେଇବା ପାଇଁ ଭାରି ଥମ୍ବନେଲ୍ଟା ଏକ ତ ଗୋଟେ କଥା କହିଲେ, ଥମ୍ବନେଲ୍ଟା ଗୋଟେ ଫେକ୍ ଥମ୍ବନେଲ୍ ହେଉଛି। ସବୁ ଯେତେ ବନୁଛି 100% ଫେକ୍ ଥମ୍ବନେଲ୍ ହେଉଛି। ସେ ଥମ୍ବନେଲ୍ ପାଇଁ ଲେଟ୍ ହେଉଛି ଭିଡ଼ିଓ। ଆଉ ଫେସବୁକ୍ ଆମର ଇନଷ୍ଟାଗ୍ରାମ ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ଅପଲୋଡ଼ ଭିଡ଼ିଓ। ଏଇଥିପାଇଁ ଆଉ ଗୋଟେ ୟୁଟ୍ୟୁବ୍ ଏଇଟା ଭାରି ଖରାପ ଜିନିଷ। ଭାବୁଛି ୟୁଟ୍ୟୁବ୍ ବାଲା ମୁଁ ଗୋଟେ କହୁଛି, ଏଇଟା ଜିନିଷଟା ହଟେଇ ଦେଲେ ଭାଇ ମୁଁ ବହୁତ ଭଲ କଥା। ଥମ୍ବନେଲ୍ ବନେଇବାଟା ବେକାର, ସବୁଠୁ ଗଲତ ଜିନିଷ ଏଇଟା ଗୋଟେ ମୁଁ କମ୍ପ୍ଲେନ୍ କରୁଛି ଏଇଥିପାଇଁ। ଏଇଟା ଏକ ଗୋଟେ ଫେକ୍ ଜିନିଷ, ନ୍ୟୁଜ୍ ଭଳିଆ ହେଇଯାଉଛି। ଯାହା ହେଉଛି ଭିତରେ ତା ଫଟୋ ଲଗାଉନାହାନ୍ତି, ତା ଅଲଗା କିଛି ଫଟୋ ଲଗାଉନାହାନ୍ତି, ଯାହାକି ଲୋକ କେଉଁଠି ନଙ୍ଗଳା କିଏ ଫଟୋ ଲଗେଇ ତାକି କ୍ଲିକ୍ କରି ଦେଖି, ଭଲ ଫଟୋ ଲଗେଇ ତାକି କ୍ଲିକ୍ କରିବେନି କେହି। ଏଇ ଥମ୍ବନେଲ୍ର ଏଇଟା ଗୋଟେ ଖରାପ, ଗୋଟେ ଫାଲତୁ ବେକାର ଲାଗେ ମୋତେ ଏଇ ୟୁଟ୍ୟୁବ୍ରେ ଗୋଟେ ଗୋଟେ ଜିନିଷ। ସେଥିପାଇଁ ୟୁଟ୍ୟୁବ୍ଟା ଭାରି ବିରକ୍ତ ଲାଗେ। ଫେସବୁକ୍ର ଆଉ ଇନଷ୍ଟାଗ୍ରାମର କିଛି ଟେନସନ୍ ନାହିଁ, ପୁରା ଅରିଜିନାଲ୍ ଜେନୁଇନ୍ ଜିନିଷ ଛଡ଼ା ହେଉଛି ପୁରା। ଯାହା ଦେଖିବ କିଛି ଥମ୍ବନେଲ୍ ଫମ୍ବନେଲ୍ ନାହିଁ, ପଟକି ଛଡ଼ା ଯିବ ପୁରା ଜେନୁଇନ୍। ଏ ୟୁଟ୍ୟୁବ୍ର ଜେନୁଇନ୍ ଜିନିଷ କ'ଣ, ଜେନୁଇନ୍ ଦେଖେ ଜିନିଷ ଦେଖିଲେ କିଏ ଦେଖୁନାହାନ୍ତି। ସେଥିପାଇଁ ୟୁଟ୍ୟୁବ୍ଟା ଫାଲତୁ ଜିନିଷ, ଥମ୍ବନେଲ୍ଟା ସବୁଠୁ ଫାଲତୁ ଜିନିଷ। ସେଇ ଥମ୍ବନେଲ୍ ପାଇଁ ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଇଯାଉଛି। ଆଉ ସତ ଘଟଣା ଯଦି ଲେଖିକି ଥମ୍ବନେଲ୍ ଲେଖିକି ଛାଡ଼ିଦେବୁ, କେହି ଦେଖିବେନି। କିଏ ଫେକ୍ ଜିନିଷ ନଙ୍ଗଳା ହେଇକି ଭିଡ଼ିଓ ଛାଡ଼ି ଦେଇଥିବେ, ତାକୁ ପଟି କ୍ଲିୟର କରି ଦେଖାଦିଏ ଏବଂ ଭିତରେ ଅଲଗା ଭିଡ଼ିଓ ଥାଉ, ଉପରେ କିଏ ଗୋଟେ ଲେଖିଦେଇଥିବ, ଝିଅ ଫଟୋ କିଏ ଗୋଟେ ଲେଖିଦେଇଥିବ, ପଟି କ୍ଲିୟର କରିବେ ସାଙ୍ଗେ ସାଙ୍ଗେ ଦେଖିବେ କ'ଣ ହେଇଛି। ସେଇଟା କଥା, ଥମ୍ବନେଲ୍ଟା ଗୋଟେ ବେକାର ଜିନିଷ। ୟୁଟ୍ୟୁବ୍ ବାଲା ମୁଁ କହିବି, ଶୁଣୁଥିବେ, ଏ ଥମ୍ବନେଲ୍ଟା ହଟେଇ ଦିଅନ୍ତୁ ନା, ଜେନେରାଲ୍ ରଖନ୍ତୁ, ଇନଷ୍ଟାଗ୍ରାମ ଭଳିଆ ଫେସବୁକ୍ ଭଳିଆ, ଫେସବୁକ୍ ଭଳିଆ କି ଜେନେରାଲ୍ ରଖନ୍ତୁ, ଖାଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ସବୁଠୁ ବେଟର୍ ରହିବ।
ମାନେ ଏତେ ରିସ୍କ ନ ପଡ଼ିବ ଆଉ ପୁରା ଅରିଜିନାଲ୍ ଭିଡ଼ିଓ ସେମିତି ମିଳିପାରିବ ୟୁଟ୍ୟୁବ୍ ଦ୍ୱାରା। ଏ ନହେଲେ ଫେକ୍ ଭିଡ଼ିଓ ବହୁତ ମିଳିବ ୟୁଟ୍ୟୁବ୍ର। ମାନେ ଯେଉଁଟା ଭଲ, ଯେଉଁ ଭଲ ବହୁତ ପିଲା ଅଛନ୍ତି ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କର ଭ୍ୟୁଜ୍ ଆସୁନି। କାହିଁକି? ଜେନୁଆନ୍ ଜିନିଷ ଛାଡ଼ୁଛନ୍ତି ନା, ଅରିଜିନାଲ୍ ଜିନିଷ ଯାହା ଯିଏ କରୁଛି, ଯେମିତି କରୁଛି ଲେଖି ଛାଡ଼ୁଛନ୍ତି, ସେ ଦେଖୁନାହାନ୍ତି କେହି। ଯିଏ ନଙ୍ଗଳା ହେଇ କୋଉଠି ଟେକିଦେଲା, କିଏ ଭିତରେ ଭିଡ଼ିଓ କିଛି ଥାଉ, ଉପରେ ଫଟୋ ଯଦି ଅଲଗା ହେଇ ଲେଖିଦେଇଥିବ, ସାଙ୍ଗେ ସାଙ୍ଗେ ଲୋକ କେହି କରିଦେଇକି ତ ଦୁଇଟା ତିନିଟା ଦେଖିଥିବେ ଭିଡ଼ିଓ, ତାକୁ ଛାଡ଼ି ଦେଇଥିବେ। ମୁଁ ଦେଖୁଛି ଗୋଟେ ୟୁଟ୍ୟୁବରେ ଗୋଟେ ଭାଇ, କହିବିନି କାହା ନାଁ କହିବିନି, ଜଣେ ଭିଡ଼ିଓ ବନଉଛି, ରାତିରେ ଭୂତ ବନଉଛି। ସେ ଭିଡ଼ିଓରେ କିଛି ନାହିଁ। ନିଜେ ସାଙ୍ଗସାଥି ଭିତିକି ଗୋଟେ BMW ଗାଡ଼ି ଅଛି, ମୁଁ ତାର ଗୋଟେ ମୁଁ ଦେଖୁଛି, କିଛି ନାହିଁ। ତାকে ଆପଣ ମାନଥିବେ ଓଡ଼ିଶାରେ କାହା ନାଁ କହୁଛି ମୁଁ। କିଛି ନାହିଁ, ଶୁକ୍ରବାର ଭାଇ ଭିଡ଼ିଓ ବନଉଛି ଯେ କିଛି ନାହିଁ। ଆଉ ଖାଲି ଏଟାର ମୋତେ ରାତିରେ କି ଟର୍ଚ ମାରି ମାରିକି ବୁଲେଟ୍ ଗାଡ଼ି ଧରିକି ଭୂତ ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇଲା ପରେ ତାର ଭ୍ୟୁଜ୍ ପ୍ରବଳ ହେଉଛି। ଭିଡ଼ିଓରେ କିଛି ନାହିଁ, ଆପଣ ଦେଖୁଥିବେ ଯାଇକି। ତା ନାଁଟା କ'ଣ କହିପାରିବିନି ମୁଁ। ନିଜେ ଦେଖୁଥିବେ ଓଡ଼ିଶାର ବ୍ଲଗର ସେ ଗୋଟେ, ମାନେ ଏତେ ଫାଲତୁ ବ୍ଲଗ ବନଉଛି ଯେ ମାନେ କିଛି ନାହିଁ ଭାଇ। ଭାଇ ନିଜେ ସାଙ୍ଗସାଥି ମିଶିକି ଭିଡ଼ିଓ ବନଉଛି, ରାତିର ଭିଡ଼ିଓ ନା ଲେଖି ଦେଉଛନ୍ତି ଗ୍ରୋସ୍ ଭିଡ଼ିଓ, ମାନେ ଭୂତ ଭିଡ଼ିଓ। ରାତି 10ଟାରେ ଆମ ଗୁଣ୍ଡା ଧଇଲେ, ଭୂତ ଧଇଲେ, ଆମ ଇଏ କଲେ, ସେ କଲେ, କିଛି ନାହିଁ। ଚାରି ପାଞ୍ଚ ଜଣ ସାଙ୍ଗ ସାଙ୍ଗ ମିଶିକି ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି, ଭ୍ୟୁଜ୍ ପୁରା ପେଲି ହେଉଛି 50,000 ଘଣ୍ଟା। ସେଇଟା ଇଏ ୟୁଟ୍ୟୁବ୍ର ଥମ୍ବନେଲ୍ଟା ସବୁଠୁ ଫାଲତୁ ଜିନିଷ ଗୋଟେ, ମୁଁ ବିରୋଧ କରୁଛି। କାହିଁକିନା ଏଥିପାଇଁ ବହୁତ ଲୋକ ଜେନୁଆନ୍ ଭିଡ଼ିଓ ଛାଡ଼ିକି ବି ଭ୍ୟୁଜ୍ ଆସୁନାହିଁ। ଆଉ ଯାହା ବି ହଉ, ଏତେ କହି ଲାଭ ନାହିଁ ଜ୍ଞାନ ଦେଇକି। ଆଉ ଲେଟ୍ ହେଇଯିବ ରୋଷେଇ କରିବା। ଚାଲନ୍ତୁ ରୋଷେଇ କରିନେବା। ଆସିଲେ ପରିବାପତ୍ର ନେଇକି ଏସବୁ ଯାହାକି ରବିବାର ସବୁ ଜିନିଷ ପତ୍ର ଆଣିଲା। ଚାଉଳ ଏପଟରେ ଅଛି, ଡାଲି ଆଉ ଏପଟେ ଅଟା ଆଉ ଭାତ ଡାଲି ବସେଇଛନ୍ତି, ହେଇ ଆସିଲାଣି। ଚାଲନ୍ତୁ ରୋଷେଇବାସ କରିନେବା। ଚାଲନ୍ତୁ, ୟା ପରେ କ'ଣ ଦେଖିବି କ'ଣ ହେଉଛି କ'ଣ ନାହିଁ। ଗାଧୋଇ ପାଧେଇ ଯିବା ଆଉ ଟିକେ ବାଡ଼ିଆଡ଼େ ବୁଲି ଆସିବା। ଚାଲନ୍ତୁ, ଫାଷ୍ଟ ସରିଗଲେ, ରୋଷେଇ କାମ ସରିଲା ପରେ ଟେନସନ୍ ସରିଯିବ ଗୋଟେ ମୁଣ୍ଡରୁ। ଯିବା ଚକ୍କର ମୋ ଡାଲି ପୋଡ଼ିଗଲା, ମୋ ଡାଲି ପୋଡ଼ିଗଲା। ସକାଳୁ ସକାଳୁ ପଳେଇଲି ପରିବା ଆଣିବାକୁ। ଆଉ ପରିବା ଆଣିଲେ, ପରିବା ତ ଆଣିଲି ତାଜା ପରିବା। ସକାଳୁ ସକାଳୁ ଏଠି ତାଜା ପରିବା ବିକ୍ରି ହେଉଛି, ସତ କଥା। ଲେକିନ୍ ତାଜା ପରିବା, ଫ୍ରେଶ୍ ପରିବା ଆଣିବାକୁ ଗଲା ବେଳକୁ କ'ଣ ମୋ ଡାଲି ପୋଡ଼ିକି ପାଉଁଶ। ଆଉ ତ ଡାଲି ବସିବାକୁ ପଡ଼ିବ। ଏସ୍ ଟାଇମ୍ ମୋର ଖରାପ ହେଇଗଲା, କ'ଣ କରିବା? ଆଉ ଥରେ ଡାଲି ବସିବାକୁ ପଡ଼ିବ। ଆଉ ଛୋଟ କଡ଼େଇରେ, ଆଉ ଗୋଟେ କଡ଼େଇରେ ଟିକେ ଡାଲି ଭଜା ଭାଜିବାକୁ ପଡ଼ିବ। ଯାହାକି ମୁଁ ଆଣିଥିଲି ବିନ୍ସ, ଆଉ ସେପଟେ ଭେଣ୍ଡି ଆଣିଥିଲି ରଖିଥିଲି, ରାତି ପାଇଁ ରଖିଦେଲି। ଡାଲି ପୋଡ଼ିକି ସଫା। ଆପଣ ସାଙ୍ଗର କଥାବାର୍ତ୍ତା କହିତେ କହିତେ ଡାଲି ପୋଡ଼ିଗଲା। ଆଉ କ'ଣ କରିବା? ଆଉ ଥରେ ଡାଲି ବନେଇବା ପୁଣି। ତ ସକାଳୁ ସକାଳୁ ଏଠି ଫ୍ରେଶ୍ ପରିବା ମିଳିଯାଉଛି ସେଠି। ତାହେଲେ ଯାଅ, ଚାଲ, ଆଉ ପୋଡ଼ିଗଲାଣି, ଆଉ ଥରେ ଆଉ ବନେଇବା। ଆଉ ଯାଇକି ବନେଇକି ପୁଣି ଆଉ ଥରେ କଣ ଲେଟ୍ ହେଇଗଲା ବହୁତ ମୋର। ଚାଲନ୍ତୁ, ଆଜି ଏ ବ୍ଲଗ୍ ଦେଇ ଜୟ ଜଗନ୍ନାଥ ଏଣ୍ଡ କରୁଛି। କାଲି ସକାଳୁ ଅଲଗା ଅଲଗା ବ୍ଲଗରେ ପୁଣି ମିଳିବା, ଭେଟ ହେବ ଆପଣଙ୍କ ସାଙ୍ଗେ। ନେକ୍ସଟ ବ୍ଲଗ୍ର ଭେଟ ହେବ। ଆଉ ଇଏ ବ୍ଲଗ୍ଟା ପୁରା ଏଇଠୁ ମୋର ଏଣ୍ଡ କରୁଛି, କାହିଁକିନା ମୋର ପୋଡ଼ିଗଲା ଡାଲି ଫାଲି, ଆଉ ମୋର ଲେଟ୍ ହେଇଯିବ ଯାହାକି ଆଉ ଡବଲ୍ ଥର ବନେଇବାକୁ ଗଲା। ଆଉ ଚାଲନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଗାଧୋଇ ପିଧେଇକି ଆସିସାରିଲିଣି, ଆଉ ଡ୍ୟୁଟି ଯିବା। ଆଉ କ'ଣ ଖାଇନେବା। ସକାଳୁ ସକାଳୁ ପୁରା ଥଣ୍ଡା ହେଇଛି, ପୁରା ମୌସମ ଭଲ ନାହିଁ, ଟିକେ ଥଣ୍ଡା ହେଇଛି ପ୍ରବଳ। ମୋ ଆଖି ପୁରା ବଥା କରିକି ପୁରା ସକାଳୁ ଫୁଲି ପୁରା ଆଖିଟା। ଆଉ ଯାଇକି ଦେହଟା ଭଲ ନାହିଁ, ମୌସମ ଭଲ ନାହିଁ, ଆଉ ଦେହଟା ବଥା କରି ଦେହ ଭଲ ବି ଲାଗୁନି ଏବେ। ଆଉ ଯାହା ବି ହଉ, କାମକୁ ଯିବାକୁ ତ ପଡ଼ିବ। ଆଉ ରୋଷେଇ ସରିଲାଣି, ଆଉ ବାହାରିନି ଗାଧୋଇ ପିଧେଇ ଡ୍ୟୁଟି ଯିବା ପାଇଁ। ଚାଲନ୍ତୁ ଆଉ ଖାଇନେବା, ଖାଇଦେଇକି ଡ୍ୟୁଟି ଯିବା। ଆଉ ଏଇ ତ ଆମ କାମ, ନୀତି କାମ, ଡେଲି ଡ୍ୟୁଟି କର, ଡେଲି ଯାଅ, ଡେଲି ଆସ। ଆଉ ଏଇ ଆମ ରିଏଲ୍ ଭିଡ଼ିଓ ଦେଖିଲା କେହି ଦେଖୁନାହାନ୍ତି। ଯେଉଁମାନେ ମୋତେ ଫେକ୍ ଭିଡ଼ିଓ ବନାଉଛନ୍ତି, ମୁଁ କିଛି କରିଥିବେ ଅଲଗା କିଛି ଦେଖାଉଥିବେ, ଥମ୍ବନେଲ୍ ଲେଖା ହେଇଥିବ ଅଲଗା କିଛି, ସିଏ ଆଉ ଦେଖୁଛନ୍ତି କ'ଣ କରିବା। ଏଇନା ଭାଇ ଆମର ଢେର ବହୁତ ପିଲା ବାହାର ଅଛନ୍ତି, ପୁରା ଜେନୁଆନ୍ ଭିଡ଼ିଓ ବନାଉଛନ୍ତି ସମସ୍ତେ, କିନ୍ତୁ ତାଙ୍କର ଏତେ ଭ୍ୟୁଜ୍ ଆସୁନି। ଯେଉଁମାନେ ଫାଲତୁ ଭିଡ଼ିଓ ସବୁ ପକାଉଛନ୍ତି, ତାଙ୍କର ଭ୍ୟୁଜ୍ ବେଶୀ ଆସୁଛି। କ'ଣ କରିବା, ଯାହା ହଉ ଚାଲିଛି ସୁଖ ଦୁଃଖେ। ଆଉ ଖାଇନେବା, ଟାଇମ୍ ହେଲାଣି ଯିବା ଟାଇମ୍। ଚାଲନ୍ତୁ, ଜୟ ଜଗନ୍ନାଥ।